ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଜତ ସ୍ୱାଗତ ଜଣାଉଛି ମୋର ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ଜୀବନରେ ପ୍ରତିଟି କ୍ଷେତ୍ରରେ ସଫଳତା ପାଇବା ପାଇଁ 5ଟି ମହା ଉପାୟ, ଯେଉଁ ଉପାୟ ଗୁଡ଼ିକ ଆପଣଙ୍କର ଭାଗ୍ୟ ବଦଳାଇ ଦେବ। ଏହି ଉପାୟ ଗୁଡ଼ିକ ମାଧ୍ୟମରେ ଆପଣ ଉତ୍ତମ ସ୍ୱାସ୍ଥ୍ୟ, ଧନ ସମ୍ପତ୍ତି, ଘର, ଯାନବାହନ ସୁଖ, ସମାଜରେ ମାନ ସମ୍ମାନ, ବ୍ୟବସାୟରେ ସଫଳତା, ଚାକିରିରେ ସଫଳତା, ପାଠପଢ଼ାରେ ସଫଳତା, ପ୍ରତିଟି କ୍ଷେତ୍ରରେ ଆପଣ ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିଙ୍କର ରାଶ୍ୟାଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ଚତୁର୍ଥାଧିପତି ହେଉଛନ୍ତି ଚନ୍ଦ୍ର, ପଞ୍ଚମାଧିପତି ହେଉଛନ୍ତି ରବି ଏବଂ ନବମାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ମେଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଚାରୋଟି ଗ୍ରହ ଅତ୍ୟନ୍ତ ମୁଖ୍ୟ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା କ୍ରମାଗତ ଭାବରେ 5ଟି ମହା ଉପାୟ। ଉପାୟ ନମ୍ବର 1, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପ୍ରାତଃ ସ୍ନାନ ପରେ ଜଳ ଅର୍ଘ୍ୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଗୋଟିଏ ତମ୍ବା ପାତ୍ରରେ ଜଳ ଭରି ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 7 ଥର ଉଚ୍ଚାରଣ କରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କର ପଞ୍ଚମାଧିପତି ରବିଙ୍କର ଆଶୀର୍ବାଦ ମିଳିବ। ଯେଉଁ ମେଷରାଶି ବ୍ୟକ୍ତିବିଶେଷଙ୍କର ପାଠପଢ଼ାରେ ମନ ଲାଗୁନାହିଁ ଏବଂ ବିଦ୍ୟା ଅର୍ଜନରେ ବାଧା ସୃଷ୍ଟି ହେଉଛି, ସେମାନେ ଏହି ଉପାୟଟି କରି ଦେଖନ୍ତୁ, ନିଶ୍ଚିତ ଭାବେ ଫଳପ୍ରଦ ହେବେ। ଯଦି କୌଣସି ମେଷରାଶି ବ୍ୟକ୍ତିବିଶେଷଙ୍କର ସନ୍ତାନ ପ୍ରାପ୍ତିରେ ବାଧା ଆସୁଛି, ତାଙ୍କର ସନ୍ତାନ ହେଉନାହିଁ, ତେବେ ଏହି ଉପାୟଟି କରି ଦେଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ଆପଣଙ୍କର ପଞ୍ଚମାଧିପତି ରବିଙ୍କର ଆଶୀର୍ବାଦରୁ ସନ୍ତାନ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଏହି ଉପାୟଟି କରିବା ଦ୍ୱାରା ପ୍ରେମ ସମ୍ବନ୍ଧରେ ଆସୁଥିବା ବାଧା ମଧ୍ୟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପରବର୍ତ୍ତୀ ଉପାୟଟି। ଉପାୟ ନମ୍ବର 2, ମାଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ଆପଣଙ୍କର ମା ଏବଂ ଆପଣଙ୍କ ଜୀବନରେ ପ୍ରତ୍ୟେକ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଦିଅନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ଚତୁର୍ଥାଧିପତି ଚନ୍ଦ୍ର ଆପଣଙ୍କୁ ଶୁଭଫଳ ଦେବେ। ଏହାଦ୍ୱାରା ଆପଣଙ୍କର ଧନ ସମ୍ପତ୍ତିର ଉନ୍ନତି ହେବ। ଯଦି ଅନେକ ଚେଷ୍ଟା କରି ମଧ୍ୟ ଆପଣଙ୍କୁ ଭୂମି ଲାଭ ହେଉନାହିଁ ଏବଂ ଘର ନିର୍ମାଣରେ ବାଧା ଆସୁଛି, ତେବେ ଆପଣ ଗୋଟିଏ ଉପାୟ କରନ୍ତୁ। ଆପଣ ଆପଣଙ୍କ ମାଙ୍କ ପାଇଁ ଗୋଟିଏ ଚାନ୍ଦି ବା ରୂପାର ଆଭୂଷଣ ଆଣି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଭୂମି ଏବଂ ଘର ନିର୍ମାଣରେ ସଫଳତା ମିଳିବ। ଯଦି ଆପଣଙ୍କ ଜୀବନରେ ଧନର ସଞ୍ଚୟ ହେଉନାହିଁ, ତେବେ ଆପଣ ସୋମବାର ଦିନ ଗୋଟିଏ ଚାନ୍ଦି ବା ରୂପାର ମୁଦି ଆଣି ଅନାମିକା ଆଙ୍ଗୁଠିରେ ଧାରଣ କରନ୍ତୁ। ଦେଖିବେ, ଅଳ୍ପ କିଛି ଦିନ ଭିତରେ ଆପଣଙ୍କର ଏହି ସମସ୍ୟାଟି ଦୂର ହେଇଯିବ ଏବଂ ଧନର ସଞ୍ଚୟ ହେବା ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପରବର୍ତ୍ତୀ ଉପାୟଟି। ଉପାୟ ନମ୍ବର 3, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଘରୁ ବାହାରକୁ ଯିବା ପୂର୍ବରୁ କିଛି ଗୁଡ଼ ଖାଇଯାଆନ୍ତୁ। ଯଦି ଡକ୍ଟର ଆପଣଙ୍କୁ ଗୁଡ଼ ଖାଇବା ପାଇଁ ମନା କରିଛନ୍ତି, ତାହେଲେ ତା ବଦଳରେ ଆପଣ ଦହି ଖାଇଯାଆନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପରବର୍ତ୍ତୀ ଉପାୟଟି। ଉପାୟ ନମ୍ବର 4, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସମ୍ଭବ ହେଉନାହିଁ, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ରାଶ୍ୟାଧିପତି ମଙ୍ଗଳଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପରବର୍ତ୍ତୀ ଉପାୟଟି। ଉପାୟ ନମ୍ବର 5, ଆପଣଙ୍କ ଠାରୁ ବୟସରେ ସାନମାନଙ୍କୁ ମିଠାର କୌଣସି ବସ୍ତୁ ଏବଂ ବଡ଼ମାନଙ୍କୁ କଦଳୀ ଦାନ କରନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଏବଂ ନବମାଧିପତି ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ, ଯାହାଫଳରେ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।